ଓଡ଼ିଶାରେ_ମାରିଲେ_ଆନ୍ଧ୍ରରେ_ପୋତିଲେ। ଦୃଶ୍ୟମ ଫିଲ୍ମ ଷ୍ଟାଇଲରେ ଏଭଳି ଏକ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ସେମିଳିଗୁଡ଼ାର ୨୨ ବର୍ଷିୟା ଅଲବିନା ଗରଡ଼ା ହତ୍ୟା ମାମଲାରେ ୨ ଜଣଙ୍କୁ ଗିରଫ କରି ପର୍ଦ୍ଦାଫାସ କରିଛି ପୋଲିସ। ମୋବାଇଲ୍ ଲୋକେସନ୍, ସିଡିଆର୍ ଆଉ ଅନ୍ୟାନ୍ୟ ପ୍ରମାଣ ଆଧାରରେ ତଦନ୍ତକାରୀ ଦଳ ଆନ୍ଧ୍ରପ୍ରଦେଶର ଏକ ଶାଗୁଆନ୍ ବଗିଚାରୁ ଉଦ୍ଧାର କରିଥିଲା ମୃତଦେହ। ଅଭିଯୁକ୍ତ ହେଉଛି ସେମିଳିଗୁଡ଼ାର ମୋହନ ଖିଲ। ପୋଲିସର ସୂଚନା ଅନୁଯାୟୀ, ସେମିଳିଗୁଡ଼ା ଥାନା ଗୁରୁଦ୍ୱାର ଅଞ୍ଚଳର ଅଲବିନା ମୋହନ ଖିଲ ସହିତ ଗଢ଼ି ଉଠିଥିଲା ସଂପର୍କରେ। ଏପରିକି ସେ ଗର୍ଭବତୀ ବି ହୋଇଥିଲେ। ୟା ପରେ ଫାଟ ହେବାରୁ ବଢ଼ିଥିଲା ବିବାଦ। ମୋହନ ଜଣେ ବିବାହିତ। ପୂର୍ବରୁ ଅନ୍ୟ ୨ ଜଣ ମହିଳାଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ଏହା ଜାଣିବା ପରେ ଅଲବିନାଙ୍କ ସହିତ ହୋଇଥିଲା ବିବାଦ। ଆଉ ସେଇ ବିବାଦରୁ ଅଲବିନାଙ୍କୁ ତଣ୍ଟି ଚିପି ମାରିବା ପରେ ମୃତଦେହକୁ ଏକ କାରରେ ନେଇ ବିଜୟନଗରମ ଜିଲ୍ଲାର ଗଜପତି ନଗରମ ଥାନା ମାରୁପାରେ ଥିବା ଶାଗୁଆନ ବଗିଚା ଭିତରେ ପୋତି ଦେଇଥିଲେ। ଆଉ ରଚିଥିଲା ନିଖୋଜର ନାଟକ ବି। ଅଲବିନା ନିଖୋଜ ମାମଲାର ଖୋଲତାଡ଼ କରିବା ପରେ ଧରାପଡ଼ିଗଲା ସବୁକିଛି। ଆଉ ଏ ଘଟଣାରେ ସେମିଳିଗୁଡ଼ା ଗୁରୁଦ୍ୱାର ଅଞ୍ଚଳର ମିଲନ କୁଲଦୀପକୁ ମୃତଦେହକୁ ଲୁଚାଇବାରେ ସହଯୋଗ ପାଇଁ ପୋଲିସ ଗିରଫ କରିଛି।
ସେ ପ୍ରେଗନେଣ୍ଟ ଯେତେବେଳେ ହେଲା, ତାକୁ ମୋତେ ବାହା ହ, ମୋତେ ଘରକୁ ନେ, ମୋ ପାଇଁ ଘର କର, ଏସବୁରେ ଜିଦିରେ ପାଟିତୁଣ୍ଡ ହେଇଛି ତାଙ୍କର। ଅଲ୍ ଅଫ୍ ସଡ଼ନ୍ ମାରିଦେଇଛି। ମାରିଲା ପରେ ସେ ତାକୁ ଡିସ୍ପୋଜାଲ୍ କରିବା ପାଇଁ ତାର ସହ ଆସୋସିଏଟ୍ସକୁ ଡାକିକି ବିଜୟନଗରମକୁ ନେଇକି ଡେଡ୍ ବଡ଼ିକି ସେଠି ପୋତି ଦେଇଛି। ଯେଉଁ କୋଦାଳ ଶାବଳ ସବୁ ନେଇକି ଯାଇଥିଲା, ସେଠି ପୋତିକି କୋଦାଳ ଶାବଳ ସେ ସାଇଡ଼୍ରେ ହିଁ ରଖିଦେଇଥିଲା। ତଦନ୍ତ ଆଗକୁ ଚାଲିବ ଯେ ୟାଙ୍କର ଡିସ୍ପ୍ୟୁଟ୍ଟା କ'ଣ ଥିଲା, କ'ଣ ପାଇଁ ସେ ଆକ୍ଚୁଆଲି କାରଣଟା କ'ଣ ମର୍ଡ଼ରର।